ବଡ଼ କଥା ଆସୁଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ର କଥା ଯଦି ନଜର ପକାଇବା, ବଲାଙ୍ଗୀରରେ ବିଜୁ ଜନତା ଦଳ 2014ରେ 5ଟି ସିଟ୍ ଜିତିଥିଲା, କଂଗ୍ରେସ ଗୋଟିଏ ଏବଂ ବିଜେପି ଗୋଟିଏ ସିଟ୍ରେ ବାଜିମାତ କରିଥିଲା ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ। ଏଠି ପାଟନାଗଡ଼ରେ କନକବର୍ଦ୍ଧନ ସିଂଦେଓ ବାଜିମାତ କରିଥିଲେ, ବଲାଙ୍ଗୀରରୁ ନରସିଂହ ମିଶ୍ର ବାଜିମାତ କରିଥିଲେ। 2019 ବେଳକୁ ଚିତ୍ର କ'ଣ ହେବ ତାର ଭାଗ୍ୟ ନିର୍ଦ୍ଧାରଣ ବର୍ତ୍ତମାନ ସମୟରେ ଚାଲିଛି। ରମେଶ, ନରସିଂହ ମିଶ୍ରଙ୍କର କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଭୋଟ ଦେବାକୁ ସେ ଆସିବେ। ଆପଣ ଯେଉଁ ବୁଥରେ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ନେତା ଭୋଟ ଦେଇ ସାରିଲେଣି କି?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନରସିଂହ ମିଶ୍ର ଆସିନାହାନ୍ତି, କାରଣ ପରିବାର ତାଙ୍କର ବାହାରିଲେଣି, ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ବାହାରିବେ ଏବଂ ସିଧାସଳଖ ଏହି ବୁଥକୁ ଆସିବ। ମୁଁ ଏହି ବୁଥର ସ୍ପଷ୍ଟ ଚିତ୍ର ଦେଖୁଛି, ଯେଉଁଠି ନରସିଂହ ମିଶ୍ର, ସୌମେନ୍ଦ୍ର ମିଶ୍ର ତାଙ୍କ ପରିବାର ଭୋଟ ଦେବେ ସିଧାସଳଖ। କାରଣ ବଲାଙ୍ଗୀର ଯେଉଁ ତାପମାତ୍ରା ରହିଛି, ତାପମାତ୍ରାକୁ ଆଖି ଆଗରେ ରଖି ଏଠିକାର ଯେଉଁ ଲୋକମାନେ, ଭୋଟରମାନେ ଅଛନ୍ତି, ସିଧାସଳଖ ସକାଳୁ ସକାଳୁ ସେମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲକ୍ଷ୍ମୀ ନାରାୟଣ ପଡ଼ା ବଲାଙ୍ଗୀର ଲେଖା ହେଇଛି, ସେଥିରେ ନରସିଂହ ମିଶ୍ର ଏବଂ ତାଙ୍କ ପରିବାର ଭୋଟ ଦେବେ। କିନ୍ତୁ ଗୋଟିଏ କଥା ସୂଚନା ଦେବାକୁ ଆଉ ଗୋଟେ କଥା ଚାହେଁ ଯେ ଏଇ ଯେଉଁ ବଲାଙ୍ଗୀର ଲୋକସଭା ଆସନ ରହିଛି, ୟା ଅଧୀନରେ ଯେଉଁ ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼, ଲୋହିସିଙ୍ଗା, ସୋନପୁର, ବୀର ମହାରାଜପୁର ଅଛି, ଯେଉଁ 7ଟି ବିଧାନସଭା ଆସନ ଅଛି, ତା ଭିତରେ ବଲାଙ୍ଗୀର ଗୋଟିଏ ମାତ୍ର ଆସନରେ ନରସିଂହ ମିଶ୍ର 2014ରେ ବିଜୟ କରିଥିଲେ। ଆଉ ସେତେବେଳେ ତାଙ୍କୁ ପ୍ରତିଦ୍ୱନ୍ଦିତା କରିଥିଲେ ଅନଙ୍ଗ ଉଦୟ ସିଂଦେଓ। ବର୍ତ୍ତମାନ ତାଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରାର୍ଥୀ ହୋଇଛନ୍ତି ବିଜେଡି ତରଫରୁ। ନିହାତି ରୂପେ ନରସିଂହ ମିଶ୍ର ଅଛନ୍ତି, ତାଙ୍କ ଚେହେରା ଏବଂ ତାଙ୍କ ଛବି ବଞ୍ଚାଇବା ପାଇଁ କେତେ ସହାୟକ ହୋଇପାରିବ ଆଉ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ବର୍ତ୍ତମାନ ଏହି ବୁଥକୁ ସିଏ ଆସିବେ। ମୁଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଏଇଟା ସମ୍ବେଦନଶୀଳ ହିସାବରେ ରହିଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ପୋଲିସ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଲମ୍ବା ଧାଡ଼ିରେ ଯେଉଁ ଭୋଟରମାନେ ଅଛନ୍ତି, ଯାହାକି 2,36,197 ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ ନେତାଙ୍କର, ଯାହାକି ନରସିଂହ ମିଶ୍ର ସେଠୁ ଗୋଟେ ପ୍ରମୁଖ ବରିଷ୍ଠ ନେତା ରହିଛନ୍ତି, ତା ସହିତ ସୌମେନ୍ଦ୍ର ମଧ୍ୟ ଏମ୍ପି ପ୍ରାର୍ଥୀ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ ନେତାଜୀ କକ୍ଷ ରହିଛି, ୟା ଭିତରେ ପିଲାମାନେ ପାଠ ପଢ଼ୁଥିଲେ। ଏଇ ପାଠପଢ଼ା କକ୍ଷ ଭିତରେ ବୁଥ୍ ତିଆରି ହେଇଛି, ଯେଉଁ ବୁଥରେ ନରସିଂହ ମିଶ୍ର ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ 2019 ପାଇଁ। ଆପଣ ସିଧାସଳଖ ଚିତ୍ର, ଏଇ ଜାଗାରେ ପୋଲିସ ବିଭାଗ ଅଛି। କିନ୍ତୁ ସରଞ୍ଜାମ ହିସାବରେ ସ୍ୱୟଂ ଗୋଟିଏ କଥା କହିବି ଯେ ଏଇ ସ୍କୁଲରେ ବିଗତ ଦିନମାନଙ୍କରେ ବହୁତ ପଡ଼ିଥିଲା ନିଶ୍ଚିତ ରୂପରେ, କିନ୍ତୁ କିଛି ନୂଆ ବି ସଂଶୋଧନ କରାଯାଇଛି, ସଂଶୋଧନ ଅଛି। ଏ ଜାଗାରେ ଆପଣ ଦେଖିପାରୁଥିବେ ଯେ କାର୍ଡ଼ ବୋର୍ଡ଼ ସହିତ ରହିଛି ଏବଂ ଲାଇଟ୍ ଜାଗାରେ ଯେଉଁ ଲଣ୍ଠନ କିରୋସିନ ଢାଳିକି ଦିଆଯାଉଥିଲା, ତା ଜାଗାରେ ଏଲ୍ଇଡି ବଲ୍ବ ଦିଆଯାଇଛି ଏବଂ ପ୍ରିସାଇଡ଼ିଂ ଅଫିସର, ପୋଲିସ ବିଭାଗ ଅଫିସର ଅଧିକାରୀ ଏବଂ ତା ସହିତ ଯେଉଁ ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି। ତ ନିହାତି ରୂପେ ଆମେ କହିପାରିବା, ମୋଟାମୋଟି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଯେଉଁ ପରିବାର ଆସିବେ, କିଭଳି ଯେଉଁ ହେଭିୱେଟ୍ ନେତାଙ୍କର କିଛି ଆମ ସହିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବି ନେବା, ଯେଉଁମାନେ ଧାଡ଼ିବନ୍ଦି ସକାଳେ ଆସିଛନ୍ତି, କେତେ ଗୁରୁତ୍ୱ ଦେଇଛନ୍ତି ଆଜିର ଭୋଟକୁ। ମା, ଆପଣ କେତେବେଳୁ ଆସିଲେଣି, କ'ଣ କହିବେ, କିଭଳି ଦେଖୁଛନ୍ତି? କେତେବେଳୁ ଆସିଲେଣି ମା ଆପଣ ଭୋଟ ପାଇଁ ଆଜି? ଯେତେବେଳେ ହଁ, କେମିତି ଲାଗୁଛି?
15 ମିନିଟ୍ ହେଲାଣି। ଭଲ ଲାଗୁଛି। ଭଲ ଲାଗୁଛି।
ସବୁ କାମ ଛାଡ଼ିକି ଆସିଛନ୍ତି ମା। ଆପଣ କେତେ ଦୂରରୁ ଆସିଛନ୍ତି ଭୋଟ ଦେବା ପାଇଁ?
ପାଖରୁ ଆସୁ।
ହଁ, ଭୋଟ ନିଜ ନେତାକୁ ବାଛିବେ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ସକାଳୁ ସକାଳୁ ଆପଣ ସବୁ କାମ ମଣିବା କରୁଥିଲେ, ଯାଉଥିଲେ, ସବୁ ଛାଡ଼ି ବର୍ତ୍ତମାନ ଆପଣ ଆସୁଛନ୍ତି ଭୋଟ ଦେବା ପାଇଁ। ଆପଣଙ୍କ ଏରିଆର ନରସିଂହ ମିଶ୍ର ରହିଛନ୍ତି, ଅନ୍ୟ ନେତାମାନେ ରହିଛନ୍ତି, ମନ ଭିତରେ କ'ଣ ଛବି ରହୁଛି?
ଆଜ୍ଞା, ଆମର ଲାଗି ତ ଯିଏ କାମ କରୁଛି ସେ ଭଲ ଲାଗେ, ଆମେ ତାକେ ବାଛିବୁ ନେତା ଭଳି, ବୁଝିଲେ? ତାକେ ଭୋଟ ଦେବୁ, ସେଥିଲାଗି କାମ ଦାମ ସବୁ ଛାଡ଼ିକି ଆସିବୁ, ଖୁସି ଲାଗୁଛି।
ସକାଳୁ ସବୁ ଘର କାମ କରୁଥିଲେ, ଗରମ ବଲାଙ୍ଗୀରରେ ଅଧିକା, ବର୍ତ୍ତମାନ ରାଜନୀତିରେ ଆପଣ ମଡ଼େ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ।
କେମିତି ଲାଗୁଛି ଭୋଟ ଆପଣ ଦେବେ, କେମିତି ଲାଗୁଛି? ପ୍ରଥମ 5 ବର୍ଷ ପରେ ନେତା ବାଛୁଛନ୍ତି ଆପଣ।
ପାଞ୍ଚ ସବୁ ବର୍ଷ ଦଉଛୁ, ଏଇ ବର୍ଷ ବି ଦେମୁ, ହଉଛି ଆମ ପାଇଁ କାମ କରିଛି ଆଉ କ'ଣ।
ନିହାତି ଆମେ ସବୁ ଦେଖିପାରୁଥିବେ ଆପଣ ଲୋକଙ୍କ ପ୍ରତିକ୍ରିୟା ଯେ ଯେଉଁମାନେ ସବୁ ଧାଡ଼ି ବାନ୍ଧି ସକାଳୁ ସକାଳୁ ନିଜ କାମ ଛାଡ଼ିକି ମଧ୍ୟ ସେମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ନିଜ ନେତାକୁ ସେମାନେ ବାଛିବେ। ନିହାତି ରୂପେ କହିପାରିବା ଯେ ବଲାଙ୍ଗୀର ଉଷ୍ମତା ବର୍ତ୍ତମାନ ଯେଭଳି ଚାଲିଛି, ନେତାଙ୍କ ଧଡ଼କନ ମଧ୍ୟ ବଢ଼ିଯାଇଛି। ଏହି ଜାଗାରେ 233 ଆଉ 234 ଦୁଇଟି ବୁଥ୍ ରହିଛି। ଦୁଇଟି ବୁଥ୍ ଭିତରେ ଲୋକଙ୍କର ଯେଉଁ ସୁଅ ବର୍ତ୍ତମାନ ଏବେ ଛୁଟିବାର ଆରମ୍ଭ ହୋଇଛି। ଗରମରୁ ରଖିବା ପାଇଁ ସକାଳୁ ସକାଳୁ ସେମାନେ ଧାଡ଼ି ବାନ୍ଧି ବର୍ତ୍ତମାନ ଆରମ୍ଭ କରିଛନ୍ତି ଭୋଟ ଦେବା। ଆଉ କିଛି କ୍ଷଣ ପରେ ପହଞ୍ଚିବେ ନରସିଂହ ମିଶ୍ର, ସୌମେନ୍ଦ୍ର ମିଶ୍ର ଏବଂ ତାଙ୍କ ପରିବାର। ତେବେ ନିହାତି ରୂପେ ଆମେ କହିପାରିବା ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା।
ଓକେ, ପ୍ରବେଶଙ୍କ ପାଖକୁ ଆମେ ଫେରିବା କିଛି ସମୟ ଭିତରେ। ଏବଂ ବଡ଼ କଥା ଆସୁଛି, ଯେତେବେଳେ ଲୋକସଭା ଆସନ ଏବଂ ବିଧାନସଭା ଆସନ, ଉଭୟ ଆସନ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ବଲାଙ୍ଗୀର ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର। ଏବଂ ଏଇଠି ଯେଉଁ ଲଢ଼େଇ ହେବ, ଏଇ ଲଢ଼େଇ ହାଇ ଭୋଲ୍ଟେଜ ଲଢ଼େଇ। ଏଠି ଗୋଟିଏ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ, ସେ ବିରୋଧୀ ଦଳ ନେତାଙ୍କ ଭିତରେ କୁହାଯାଉ କିମ୍ବା ଯୁବ ଚେହେରା ହିସାବରେ ଅର୍କେ ସିଂଦେଓଙ୍କ ଭିତରେ କୁହାଯାଉ କିମ୍ବା ଲୋକସଭା କ୍ଷେତ୍ର କଥା ନଜର ପକାନ୍ତୁ, ସଙ୍ଗୀତା ସିଂଦେଓ, କଳିକେଶ ନାରାୟଣ ସିଂଦେଓ ଏବଂ ସମରେନ୍ଦ୍ର ମିଶ୍ର, ଏଇ ଯେଉଁ ଚେହେରାମାନେ ଅଛନ୍ତି, ଏମାନଙ୍କ ଭିତରେ ଲଢ଼େଇ ହେଉଛି ବଲାଙ୍ଗୀର ଏବଂ ବଲାଙ୍ଗୀର ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ।